ଚିଟ୍ଫଣ୍ଡ ମାମଲାରେ ଦାଖଲ ହେଲା ପ୍ରାଥମିକ ଚାର୍ଜସିଟ୍। ସାରା ଦେଶରେ କମ୍ପାନୀ 17,000 କୋଟି ଟଙ୍କା ଠକିଥିବା ସିବିଆଇ ଦର୍ଶାଇଛି। ଚାର୍ଜସିଟ୍ରେ କମ୍ପାନୀର ଅଧ୍ୟକ୍ଷ, ପରିଚାଳନା ନିର୍ଦ୍ଦେଶକ ଓ ଦୁଇ ନିର୍ଦ୍ଦେଶକଙ୍କ ନାଁ ରହିଛି। ରୋଜ୍ ଭ୍ୟାଲି କେବଳ ଓଡ଼ିଶାରୁ 450 କୋଟି ଟଙ୍କା ଠକିଥିବା ପ୍ରମାଣ ପାଇଛି ସିବିଆଇ। 17,000 କୋଟିର ଠକେଇ, 86 ପୃଷ୍ଠାର ଚାର୍ଜସିଟ୍। ବହୁଚର୍ଚ୍ଚିତ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗୁରୁବାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଭୁବନେଶ୍ୱର ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ରୋଜ୍ ଭ୍ୟାଲି ଅଧ୍ୟକ୍ଷ ଗୌତମ କୁଣ୍ଡୁ, ଏମ୍ଡି ଶିବମୟ ଦତ୍ତ, ଦୁଇ ନିର୍ଦ୍ଦେଶକ ଅଶୋକ କୁମାର ସାହା ଓ ରାମଲାଲ ଗୋସ୍ୱାମୀଙ୍କ ନାଁ ରହିଛି। ସେମାନଙ୍କ ଦ୍ୱାରା ପରିଚାଳିତ ତିନି company Rose Valley Real Estate and Construction Limited, Rose Valley Hotel O Entertainment ଏବଂ Real Estate and Land Bank India Limited ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, 420 ଠକେଇ, ପ୍ରାଇସ୍ ଚିଟ୍ ମନି ସର୍କୁଲେସନ ଦଫା ଲାଗିଛି। ସିବିଆଇ ଅନୁସନ୍ଧାନ ଅନୁଯାୟୀ 1997ରୁ ସଂସ୍ଥା ତାର କାରବାର ଆରମ୍ଭ କରିଥିଲା। ଏହି ଗ୍ରୁପରେ ମୋଟ 24ଟି କମ୍ପାନୀ ରହିଛି। ସାରା ଦେଶରେ ସଂସ୍ଥାର 23ରୁ ଅଧିକ ହୋଟେଲ ରହିଛି। ଏପରିକି ଆଇପିଏଲ୍ରେ ରୋଜ୍ ଭ୍ୟାଲି ଟଙ୍କା ଲଗାଇଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ଆଇନ ଉଲ୍ଲଂଘନ କରି ରୋଜ୍ ଭ୍ୟାଲି କାରବାର ଚଳାଇଥିବା ସିବିଆଇ ଚାର୍ଜସିଟ୍ରେ ଦର୍ଶାଇଛି। ଓଡ଼ିଶାର 28 ଜିଲ୍ଲାରେ ରୋଜ୍ ଭ୍ୟାଲି କାରବାର କରୁଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ବିଭିନ୍ନ ସ୍କିମ୍ ମାଧ୍ୟମରେ ସଂସ୍ଥା ରାଜ୍ୟରୁ 450 କୋଟି ଟଙ୍କା ଠକି ନେଇଛି। ଭୁବନେଶ୍ୱର ଉପଖଣ୍ଡ ଏକ ଜଣାଶୁଣା କନଷ୍ଟ୍ରକ୍ସନ କମ୍ପାନୀରେ ସଂସ୍ଥା ପୁଞ୍ଜିନିବେଶ କରିଥିବା ଜଣାପଡ଼ିଛି। ଚାର୍ଜସିଟ୍ରେ ସିବିଆଇ ମୋଟ 257ଟି ଡକୁମେଣ୍ଟ ଦାଖଲ କରିଛି। ଏଥିରେ 131 ଜଣ ସାକ୍ଷୀ ରହିଛନ୍ତି। ବିବାଦୀୟ ପୋଲାଭରମ ପ୍ରକଳ୍ପ ବିରୋଧୀ ଅଭିଯାନକୁ ଜୋରଦାର କରିଛି ବିଜେଡି। ଗୁରୁବାର ଦଳ ପକ୍ଷରୁ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ହରତାଳ କରାଯାଉଛି। ହରତାଳ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏପଟେ ଭୁବନେଶ୍ୱରରେ ରାଜଭବନ ଆଗରେ ଧାରଣା ଦେଇଥିଲା ବିଜେଡି। ମାମଲା ସୁପ୍ରିମକୋର୍ଟରେ ଥିବାରୁ ପ୍ରକଳ୍ପ କାମ ବନ୍ଦ ପାଇଁ ଦାବି କରିଛି ବିଜେଡି। ମାଲକାନଗିରିରେ ଗୁରୁବାର ସକାଳୁ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ବିଜେଡି ନେତା ଓ କର୍ମୀ ରାସ୍ତାରୋକ କରିଥିଲେ। ଦୋକାନ ବଜାର ବନ୍ଦ ରହିଥିଲା। ନବରଙ୍ଗପୁରରେ ବିଜେଡିର ହରତାଳ ଯୋଗୁଁ ସକାଳୁ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସହ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ରାୟଗଡ଼ାରେ ମଧ୍ୟ ହରତାଳ ଯୋଗୁଁ ଗାଡ଼ି ମଟର ଚଳାଚଳ ସହ ଦୋକାନ ବଜାର ବନ୍ଦ ରହିଥିଲା। ଜୟପୁର ସହରରେ ମଧ୍ୟ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ୟାକୁ ଅନ୍ୟାୟ ଭାବରେ ଯେଭଳି ଭାବରେ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଇଛନ୍ତି ଏବଂ ଏକ ରାଜନୀତିକ ଉଦ୍ଦେଶ୍ୟ ରଖିଦେଇଛନ୍ତି, ତାକୁ ଓଡ଼ିଶା ପକ୍ଷରୁ ବିଜୁ ଜନତା ଦଳ ୟାକୁ ବିରୋଧ କରୁଛି।
ଅନେକ ଗାଁ ଗହଳି, ଅନେକ ଅଞ୍ଚଳ ବୁଡ଼ି ଅଞ୍ଚଳ ହେଇଯାଉଛି, ଯାହାଦ୍ୱାରା ଅନେକ ଜନଜୀବନ ସେଠି ନଷ୍ଟ ହେଉଛି। ପାର୍ଲାମେଣ୍ଟ ଭିତରେ ଏବଂ ବାହାରେ ବି ଆନ୍ଦୋଳନ ଜାରି ରଖିଛୁ। ଆ ବିରୁଦ୍ଧରେ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ସଂଗ୍ରାମ ଜାରି ରଖିବୁ।
ଏପଟେ ଭୁବନେଶ୍ୱରରେ ରାଜଭବନ ଆଗରେ ମଧ୍ୟ ବିଜେଡି ତରଫରୁ ଧାରଣା ଦିଆଯାଇଥିଲା। ବିଜେଡି ନେତାମାନେ ଏକ ଶୋଭାଯାତ୍ରାରେ ଯାଇ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପୋଲାଭରମ ପ୍ରକଳ୍ପ ପ୍ରଭାବିତ ଗାଁଗୁଡ଼ିକରେ ପଲ୍ଲୀସଭା ସହ ମାମଲା କୋର୍ଟରେ ଥିବାବେଳେ ପ୍ରକଳ୍ପ କାମ ବନ୍ଦ ରଖିବାକୁ ଦଳ ଦାବି କରିଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ।
ଓଡ଼ିଶାର ଦାବିକୁ ଠିକ୍ ଭାବରେ ଉପସ୍ଥାପନ କରାଯାଉ। ଯେହେତୁ ଇଏ ରାଜ୍ୟ ରାଜ୍ୟର ବିବାଦର କଥା, ତେଣୁ କେନ୍ଦ୍ର ସରକାର ତୁରନ୍ତ ବୈଠକ ଡାକି ପଲ୍ଲୀ ସଭା କରିବା ସହିତ ପୋଲାଭରମ ପ୍ରକଳ୍ପକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖନ୍ତୁ।
ଏଟା ଉପର ଠାଉରିଆ ଅଛି, ବିଜେଡିର ଆନ୍ତରିକତା ନାହିଁ।
ପୂର୍ବରୁ ପୋଲାଭରମ ପ୍ରକଳ୍ପ କାମ ବନ୍ଦ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦାବି କରିଥିଲେ ବିଜେଡି ସାଂସଦ। ଏପଟେ ପୋଲାଭରମକୁ ନେଇ ଗଠିତ ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଛି। ଜଳସମ୍ପଦ ବିଭାଗ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବାକୁ ଥିବା ସ୍ମାରକପତ୍ର ପ୍ରସ୍ତୁତ କରିସାରିଛି। ଲୋକଙ୍କ ଆସ୍ଥାଭାଜନ ହେବା ସହ ଉତ୍ତମ ସେବା ପ୍ରଦାନ ହେବ ରାଜ୍ୟ ପୋଲିସର ପ୍ରାଥମିକତା। ଏଥିପାଇଁ ପୋଲିସ ତାଲିମ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ କରାଯିବ। କଟକରେ 59ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଅବସରରେ ଏହା କହିଛନ୍ତି ପୋଲିସ ଡିଜି କେବି ସିଂ। ବୈଠକରେ ଆତଙ୍କବାଦ ଓ ନକ୍ସଲବାଦ ସମେତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ନିୟନ୍ତ୍ରଣ, cyber crime, social media, tender fixing ଓ ଟ୍ରାଫିକ ସମସ୍ୟାକୁ ନେଇ ଆଲୋଚନା କରାଯାଇଛି। ଅନୁଗୁଳ ଓ ମୟୂରଭଞ୍ଜରେ ନକ୍ସଲ ହିଂସା ବଢ଼ିଥିବାରୁ ତାର ମୁକାବିଲା ଲାଗି ପ୍ରସ୍ତୁତ ହୋଇଛି ରଣନୀତି। ମାଓବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଡିଜିପି କହିଛନ୍ତି।
We are discussing the Maoist activities. Some new area has come up where their activities have increased, especially the Angul axis and some portion of the Mayurbhanj. So we will be planning strategy to combat that. That is ongoing process. We have a well laid roadmap and we are implementing it.
ସମ୍ମିଳନୀର ଦ୍ୱିତୀୟ ପର୍ଯ୍ୟାୟ ଶୁକ୍ରବାର ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ବୈଠକରେ ସମସ୍ତ ଜିଲ୍ଲାର ଏସ୍ପିଙ୍କ ସହ ସମସ୍ତ ରେଞ୍ଜର ଆଇଜି ଓ ଡିଆଇଜି ମାନେ ଯୋଗ ଦେଇଛନ୍ତି।
ମାତ୍ର ଆଉ 10 ଦିନ, ଭୁବନେଶ୍ୱରରେ ହକି ଇଣ୍ଡିଆ ଲିଗ୍ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। କଳିଙ୍ଗ ଲାନ୍ସର୍ସର 12 ଜଣ ଭାରତୀୟ ଖେଳାଳି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗୁରୁବାର ଖେଳାଳିମାନେ ଟିମ୍ ଜର୍ସି ପିନ୍ଧି ଫଟୋ ପୋଜ୍ ଦେଇଛନ୍ତି। କଳିଙ୍ଗର ଡ୍ରାଗ୍ ଫ୍ଲିକର ଗୁରଜିନ୍ଦର ସିଂଙ୍କ ଦବଙ୍ଗ ଅନ୍ଦାଜ, ପୁଣି ଅମିତ ଆଉ ଲଲିତଙ୍କ ଆକ୍ସନ ସଟ୍। କିଏ ପୁରା ଆଗ୍ରେସିଭ ତ ଆଉ କିଏ ସେଲିବ୍ରେସନ ମୁଡ୍ରେ। ଓଡ଼ିଶା ଫ୍ରାଞ୍ଚାଇଜ୍ କଳିଙ୍ଗ ଲାନ୍ସର୍ସ ଭାରତୀୟ ଖେଳାଳିମାନେ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ଗୁରୁବାର ହୋଇଛି ପ୍ରମୋସନାଲ ଫଟୋସୁଟ୍। ପ୍ରଫେସନାଲ ଅଭିନେତା ନହେଲେ ମଧ୍ୟ କ୍ୟାମେରା ସାମ୍ନାରେ ବେଶ୍ ଦମଦାର ଅଭିନୟ କରିଛନ୍ତି ସେମାନେ। ଦିଲ୍ଲୀର ପରସେପ୍ଟ ନାମକ କମ୍ପାନୀ ଆସି କଳିଙ୍ଗ ଲାନ୍ସର୍ସ ଖେଳାଳିଙ୍କ ପ୍ରମୋସନାଲ ଫଟୋସୁଟ୍ କରିଛି।
ଗ୍ରାଉଣ୍ଡରେ ଅଲଗା, ସେଠି କ'ଣ ଥାଏ, ପୁରା ଚ୍ୟାଲେଞ୍ଜ କରିବା ପାଇଁ ସେଠି କ'ଣ ବହୁତ ପ୍ରେସର୍ ଥାଏ। ଏଠି କ'ଣ ଫଟୋ ସୁଟ୍ଟା ନର୍ମାଲ୍ ଏମିତି ଆସନ୍ତି। ଏଠି ନର୍ମାଲ୍ ସବୁ ଡାଇରେକ୍ସନ୍ ଏସବୁଟା କରିବାଟା ନର୍ମାଲ୍ ଥାଏ, ଆଉ ଗ୍ରାଉଣ୍ଡରେ ଯେଉଁଟା ଥାଏ ସେଇଟା ଅରିଜିନାଲ୍ ଥାଏ ସେଇଟା।
जो उस गेम में होता है वही कैमरे गेम में भी चलते हैं, यहाँ पे भी वो सेम है, ऐसा कोई दिक्कत नहीं आता। तो हम खूब इंजॉय कर रहे हैं वहीं पे भी, यहाँ पे भी सेम रिदम हम वही सेम लेके जाएंगे।
ମେନ୍ ଡିଫରେନ୍ସ ଏଇଟା କି ଏଇଠି ଆମେ ଆଗ୍ରେସିଭ୍ ଅଛୁ, କିନ୍ତୁ ଏଇଠି ଫେସ୍ ନାହିଁ, କିଛି ମୋମେଣ୍ଟମ୍ ନାହିଁ। ଆଉ ଗ୍ରାଉଣ୍ଡରେ ଯେତେବେଳେ ଆମେ ରହୁଛୁ, ସେଇଟା ବେଷ୍ଟ ଫଟୋ ବାହାରିବା କଥା।
गेम में डिफरेंट होता है थोड़ा सा, गेम में एक रियल मूवमेंट होता है और यहाँ पे थोड़ा सरकास्टिक दिखाना पड़ता है कि हम ऐसे कर रहे हैं, थोड़ा डिफिकल्ट होता है, बट ये भी इंजॉय का पार्ट है और ज़रूरी भी होता है।
छोटी छोटी प्रॉब्लम्स आ रही हैं एक्चुअली फ़ोटोशूट में कि प्लेयर्स जो हैं थोड़े घबरा जाते हैं कैमरा को देख के, because they are not professional actors. तो थोड़ा सा हम प्रॉब्लम फेस कर रहे हैं, उसी को मैनेज करने की कोशिश कर रहे हैं।
ବରଗଡ଼ କିଡନୀ ଚୋରି ଅଭିଯୋଗ ମାମଲାରେ ଗୁରୁବାରରୁ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚର ଏକ 3 ଜଣିଆ ଟିମ୍ ବରଗଡ଼ ଟାଉନ ଥାନାରେ ପହଞ୍ଚି ଅଭିଯୋଗକାରୀ ଅନିଲ ସ୍ୱାମୀଙ୍କ ବୟାନ ରେକର୍ଡ କରିଛନ୍ତି। ଏହାପରେ ଟିମ୍ କିଡନୀ ଗ୍ରହଣ କରିଥିବା ରାଘବରାମ ଦୋରାଙ୍କ ଘରେ ପଚରାଉଚରା କରିଛନ୍ତି। ଅଭିଯୋଗ ଅନୁଯାୟୀ ଅନିଲ ସ୍ୱାମୀ ଅସୁସ୍ଥ ଥିଲାବେଳେ ତାଙ୍କ ପଡ଼ୋଶୀ ରାଘବ ଦୋରା ଏବଂ ଅନ୍ୟ ଦୁଇ ଭାଇ ତାଙ୍କୁ ନେଇ ହସ୍ପିଟାଲ ଯାଇଥିଲେ। ସେଠାରେ ତାଙ୍କ କିଡନୀ ନଷ୍ଟ ହୋଇଯାଇଥିବା ସେମାନେ କହିଥିଲେ। ତେଣୁ ତାଙ୍କ ଭାଇ ରାଘବ ଦୋରାଙ୍କୁ କିଡନୀ ଦାନ କରିବାକୁ ସେମାନେ କହିବାରୁ ଅନିଲ ରାଜି ହୋଇଯାଇଥିଲେ। 2013ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଏହି କିଡନୀ ପ୍ରତ୍ୟାରୋପଣ କରାଯାଇଥିଲା। କିନ୍ତୁ ରାଘବ ଏବଂ ତାଙ୍କ ଦୁଇ ଭାଇ ମିଛ କହି ତାଙ୍କଠାରୁ ଠକି ନେଇଥିବା ଅନିଲ ସ୍ୱାମୀ ଅଭିଯୋଗ କରିଥିଲେ। ଏ ଘଟଣାରେ ପୂର୍ବରୁ ବରଗଡ଼ ପୋଲିସ ରାଘବ ଦୋରାଙ୍କ ଭାଇ ଦାଶରଥୀ ଦୋରାଙ୍କୁ ଗିରଫ କରିସାରିଛି। କେନ୍ଦ୍ର ସରକାରଙ୍କ ଅମୃତ ଯୋଜନା ଅନ୍ତର୍ଗତ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ପବ୍ଲିକ ହେଲ୍ଥ ଅର୍ଗାନାଇଜେସନ PHO ଏବଂ ସ୍ୱେରେଜ ବୋର୍ଡ ସହ MOU ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ରାଜ୍ୟର କାର୍ଯ୍ୟକାରୀ ହେବାକୁ ଥିବା 9ଟି ସହରର ମ୍ୟୁନିସିପାଲ କର୍ପୋରେସନ ଏବଂ ମ୍ୟୁନିସିପାଲିଟି ସହ MOU ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ସମ୍ପୃକ୍ତ ସହରମାନଙ୍କରେ ହେବାକୁ ଥିବା ଜଳ ପ୍ରକଳ୍ପ ଏବଂ ସ୍ୱେରେଜ ପ୍ରକଳ୍ପଗୁଡ଼ିକ ମ୍ୟୁନିସିପାଲ କର୍ପୋରେସନ ଏବଂ ମ୍ୟୁନିସିପାଲିଟି ତରଫରୁ PHO ଓ ସ୍ୱେରେଜ ବୋର୍ଡ କରିବେ। MOUରେ 24 ଘଣ୍ଟିଆ ଜଳ ଯୋଗାଣ, ଡ୍ରେନେଜ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର 50% ଅଂଶଧନ ବିନିଯୋଗ କରିବେ। ଏନେଇ ପ୍ରଥମ ପର୍ଯ୍ୟାୟରେ 461 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଅମୃତ ଯୋଜନାରେ ଭୁବନେଶ୍ୱର ସମେତ 5ଟି ମହାନଗର ଓ 4ଟି ପୌରପାଳିକାକୁ ସାମିଲ କରାଯାଇଛି। ୟୁପି ଡନ୍ ବ୍ରିଜେଶ ସିଂ ଭୁବନେଶ୍ୱର କୋର୍ଟରେ ହାଜର। କଡ଼ା ସୁରକ୍ଷା ମଧ୍ୟରେ ବ୍ରିଜେଶ ସିଂଙ୍କୁ ଏସଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। 2008 ମସିହାରେ ବ୍ରିଜେଶଙ୍କୁ ଖାରବେଳନଗର ସ୍ଥିତ ଏକ ମଲ୍ରୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ଦୀର୍ଘ 8 ବର୍ଷ ଧରି ସେ ଭୁବନେଶ୍ୱରରେ ଛଦ୍ମ ନାମରେ ରହୁଥିଲା। ଗିରଫ ବେଳେ ତା ନିକଟରୁ ଏକ ଅତ୍ୟାଧୁନିକ ଚୋରା ପିସ୍ତଲ ମିଳିଥିଲା। ବନ୍ଧୁକ ରଖିବା ଅଭିଯୋଗରେ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଥିଲା। ସେହି ମାମଲାରେ ଭୁବନେଶ୍ୱର କୋର୍ଟରେ ହାଜର ହେବାକୁ ବନାରସ କୋର୍ଟକୁ ଲେଖାଯାଇଥିଲା। ଏହାସହ ଏୟାରଫିଲ୍ଡ ଥାନାରେ ମଧ୍ୟ ବ୍ରିଜେଶ ସିଂ ନାଁରେ ମାମଲା ରହିଛି। ଦିଲ୍ଲୀ, ବନାରସ, ୟୁପିରେ ମଧ୍ୟ ତା ନାଁରେ ଅନେକ ସଙ୍ଗୀନ ମାମଲା ରହିଛି। ଲକ୍ଷ୍ମୀସାଗର ପୋଲିସ ବ୍ରିଜେଶ ସିଂଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି। ଅଣ୍ଡାମାଡ଼ ରାଜନୀତିରେ ନୂଆ ମୋଡ଼। କଂଗ୍ରେସର ଅଣ୍ଡାମାଡ଼କୁ କାଉଣ୍ଟର କରିବାକୁ ବିଜେଡି ଘୋଷଣା କରିବାର 24 ଘଣ୍ଟା ନ ପୂରୁଣୁ ବରିଷ୍ଠ ନେତା ଲୁଲୁ ମହାପାତ୍ର ପୁଣି ବିଜେଡିକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ତେବେ ଲୁଲୁଙ୍କ ଅଣ୍ଡାମାଡ଼ ଘଟଣାକୁ ନେଇ କଂଗ୍ରେସର ପୁଣି ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି।
ତ ମୁଁ ଖାଲି ଏତିକି ଅନୁରୋଧ କରିବି ପିସିସି ସଭାପତିକୁ, ଏଭଳି କାର୍ଯ୍ୟକ୍ରମରୁ କ୍ଷାନ୍ତ ରୁହନ୍ତୁ। ଆଉ ତା ସତ୍ତ୍ୱେ ବି ଯଦି ବାରମ୍ବାର ଏକଥା କରିବେ, ତାହେଲେ ଆବଶ୍ୟକ ମୁକାବିଲା କରାଯିବ। ନା ଆବଶ୍ୟକ ପଡ଼ିଲେ ସେ ଯେମିତି କଥା କରିବ, ଟିଟ୍ ଫର୍ ଟାଟ୍ ହେବ।
ମୁଁ ସେ ପାଇଁ ତ ଆସିଛି ଖୋର୍ଦ୍ଧା, ମୁଁ ସେ ପାଇଁ ଯାଉଛି ଫୁଲବାଣୀ, ସେ ପାଇଁ ଯାଉଛି ନୟାଗଡ଼, ସେ ପାଇଁ ଯାଉଛି ବେଗୁନିଆ ବୋଲଗଡ଼। ଅଟକାଇବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଯେଉଁ ଦଳ କାଲି ଆହ୍ୱାନ ଦେଇଥିଲା ତାଙ୍କୁ କହୁଛି ମୁଁ ସ୍ୱାଗତ କରୁଛି, ସେ ଚ୍ୟାଲେଞ୍ଜ କାଉଣ୍ଟର କରନ୍ତୁ, ତାପରେ ଘରକୁ କେମିତି ନ ବାହାରିବେ ସେ ଚିନ୍ତାରେ ମୁଁ ରହିବି।
ଅଣ୍ଡାମାଡ଼କୁ ନେଇ ବାଗଯୁଦ୍ଧ। ବିଜେଡିର ଟିଟ୍ ଫର୍ ଟ୍ୟାଟ୍ ମନ୍ତବ୍ୟର ଜବାବ ଦେଇ ମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଲୁଲୁ। ଗୁରୁବାର ଖୋର୍ଦ୍ଧା ଓ ନୟାଗଡ଼ ଗସ୍ତରେ ଥିବା ଲୁଲୁ ବିଜେଡି ମନ୍ତ୍ରୀ ଓ ନେତା କିପରି ଘରୁ ନ ବାହାରିବେ ସେ ନେଇ ଚିନ୍ତା କରିବେ ବୋଲି କହିଛନ୍ତି। ତେବେ ବିଜେଡି ଲୁଲୁଙ୍କ ଚ୍ୟାଲେଞ୍ଜକୁ କଡ଼ା ଭାଷାରେ ସମାଲୋଚନା କରିଛି।
ପିଲା ଯାହା କରିଛନ୍ତି, ମୁଁ ତାକୁ ପିଲାମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଯେ ପର୍ଯ୍ୟନ୍ତ କାର୍ଯ୍ୟ ସିଦ୍ଧି ନ ହୋଇଛି, କାର୍ଯ୍ୟ ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲୁ ବୋଲି ଆମେ ପିଲାଙ୍କର ଦାବିକୁ, ପିଲାଙ୍କର ଲଢ଼େଇ ମନୋବୃତ୍ତିକୁ ପ୍ରଶଂସା କରୁଛୁ ଏବଂ ଧନ୍ୟବାଦ ଦେଉଛୁ।
ତେଣୁ ନିଜ ସତ୍ତା ଖୋଜିବା ପାଇଁ ସେ ଯେଉଁ ଅଣ୍ଡାର ମାଡ଼ ଯେଉଁର ଭୂମିକା ନେଇଛନ୍ତି, ତାକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେନି, ପ୍ରତ୍ୟାଖ୍ୟାତ କରିବେ ଏବଂ ଘରୁ ବାହାର କରେଇ ଦେବେନି ବୋଲି ଯେଉଁ କହୁଛନ୍ତି, ସେ କଥା ସମୟ କେବଳ କହିବ କିଏ ଘରୁ ବାହାରୁଛି, କିଏ ଘରୁ ବାହାରୁ।
ଏପଟେ ଲୁଲୁଙ୍କ ଏହି ଅଣ୍ଡାମାଡ଼ ଫଣ୍ଡାକୁ ସହଜରେ ଗ୍ରହଣ କରୁନାହାନ୍ତି ଦଳର ବରିଷ୍ଠ ନେତା। ଏଆଇସିସି ମୁଖପାତ୍ର କହିଛନ୍ତି, ଦଳର ଗଣତାନ୍ତ୍ରିକ ଉପାୟରେ କେବଳ କଳା ପତାକା ଦେଖାଇ ପ୍ରତିବାଦ କରିବାକୁ ଚାହେଁ।
ଅଣ୍ଡା ମାଡ଼ ଏସବୁ ଜିନିଷକୁ ଆମେ କେବେ କହୁନା। ଆମେ କହୁ ବିରୋଧ କର, କଳାପତାକା ପ୍ରଦର୍ଶନ କର, ମ୍ୟାକ୍ସିମମ୍ କଳାପତାକା ପ୍ରଦର୍ଶନ ପର୍ଯ୍ୟନ୍ତ କହୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କର, ଗଣତାନ୍ତ୍ରିକ ପଦ୍ଧତିରେ କର।
ଓଡ଼ିଶାରେ ଇସ୍ପାତ ଶିଳ୍ପର ବିକାଶ ନେଇ କେନ୍ଦ୍ରର ତତ୍ପରତା। ରାଜ୍ୟରେ ଇସ୍ପାତ ଶିଳ୍ପର ସ୍ଥିତି ନେଇ ଗୁରୁବାର ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ନୀତି ଆୟୋଗ ସଦସ୍ୟ ଭିକେ ସାରସ୍ୱତ। ବିଭିନ୍ନ ସମସ୍ୟା ନେଇ ଗତି କରୁଥିବା ଇସ୍ପାତ ଶିଳ୍ପର ସ୍ଥିତି ସଜାଡ଼ିବା ଲାଗି କେନ୍ଦ୍ର ଆବଶ୍ୟକ ସ୍ଥଳେ ନୀତିରେ ପରିବର୍ତ୍ତନ କରିବ ବୋଲି ସେ କହିଛନ୍ତି। 2015 ସୁଦ୍ଧା 300 ମିଲିୟନ ଟନ୍କୁ ଛୁଇଁବ ଦେଶର ଇସ୍ପାତ ଉତ୍ପାଦନ। କେନ୍ଦ୍ର ସରକାରଙ୍କ ଏହି ଟାର୍ଗେଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଲୁହା ପଥରରେ ସମୃଦ୍ଧ ଓଡ଼ିଶା। ଲକ୍ଷ୍ୟ ହାସଲ ଲାଗି ଓଡ଼ିଶାରେ ଇସ୍ପାତ ଶିଳ୍ପର ଅଭିବୃଦ୍ଧି ଜରୁରୀ ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ଭିକେ ସାରସ୍ୱତ। ରାଜ୍ୟର ଇସ୍ପାତ ଶିଳ୍ପର ସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ସାରସ୍ୱତ। କଞ୍ଚାମାଲ ଯୋଗାଣ, ପରିବହନ ଭଡ଼ା, ଡ୍ୟୁଟି ଫି, ଜଳକର ସମସ୍ୟାକୁ ନେଇ ବୈଠକରେ ବିଚାର ବିମର୍ଶ ହୋଇଛି।
How to reach the goal of India producing about 300 million tons of steel in 2025, what changes we should make in our complete plans and policies so that effectively, in a cost-effective manner, we are able to reach that goal. The idea was to interact with the industry.
ନୂଆ ଶିଳ୍ପ ନୀତି ଅନୁସାରେ ଇସ୍ପାତ ଶିଳ୍ପକୁ କିପରି ପ୍ରୋତ୍ସାହନ ଯୋଗାଇ ଦିଆଯାଇପାରିବ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମତ ଉପସ୍ଥାପନ କରାଯାଇଛି। ବୈଠକରେ ଯୋଗ ଦେଇଥିବା ଶିଳ୍ପ ପ୍ରତିନିଧିମାନେ ସେମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ନୀତି ଆୟୋଗ ସଦସ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ସେ କହିଲେ ଯେ ଚେଷ୍ଟା କରିବେ, because ଏଇଟା ହେଉଛି ଆପେକ୍ସ ବଡି ସରକାରଙ୍କର, ଭାରତ ସରକାରଙ୍କର। ସେ ଚେଷ୍ଟା କରିବେ ଯେ କେମିତି ଏଟାକୁ ସନ୍ତୁଳିତ ଅବସ୍ଥାରେ ଆଣିବେ, ଯଦ୍ୱାରା କି ଷ୍ଟିଲ୍ ଯାହା ବର୍ତ୍ତମାନ ଅବସ୍ଥାରେ ଅଛି, ମରିବା ଅବସ୍ଥାରେ ଅଛି, ତାକୁ ଆସ୍ତେ ଆସ୍ତେ ଜୀବିତ କରିବାକୁ ଚେଷ୍ଟା କରିବେ।
नीति आयोग को हमने लिख के दिया है पूरा डिटेल में कि ये जितने हमारे तो दो चीज़ कॉस्ट है, एक है रॉ मटेरियल की कॉस्ट, एक उसकी लॉजिस्टिक कॉस्ट। हमारे घर में आयरन ओर क्या रेट में पड़ेगा। अब आयरन ओर अगर एक आदमी के पास माइन है उसकी कॉस्टिंग आएगी 200 रुपया, जिसके पास माइंस नहीं उसकी कॉस्ट आएगी 5000 रुपया। How he will compete?
ଆସନ୍ତା ଫେବୃଆରୀ 6 ଓ 7 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ 6 ତାରିଖରେ ପାରାଦୀପରେ ଆଇଓସିଏଲ୍ର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ସନ୍ଧ୍ୟାରେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବେ ମୋଦି। ରାତିରେ ରାଜଭବନରେ ରହିବେ ପ୍ରଧାନମନ୍ତ୍ରୀ। ତାପରଦିନ ନାଇଜର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। 2 ଲକ୍ଷ କିମ୍ବା ତାଠାରୁ ଅଧିକ ମୂଲ୍ୟରେ ଗହଣା ଖରିଦ ଉପରେ ପାନ୍ କାର୍ଡ ବାଧ୍ୟତାମୂଳକ କରାଯିବାକୁ ନେଇ All India Gems and Jewellery Trade Federation ଅସନ୍ତୋଷ ପ୍ରକାଶ କରିଛି। ମାତ୍ର 23 କୋଟି ଲୋକଙ୍କୁ ପାନ୍ କାର୍ଡ ବଣ୍ଟନ ହୋଇଛି। 90% ଲୋକଙ୍କ ପାଖରେ ପାନ୍ କାର୍ଡ ନାହିଁ। ଫଳରେ ଅଳଙ୍କାର କିଣିବା ବେଳେ ଉଭୟ ଦୋକାନୀ ଏବଂ ଗ୍ରାହକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେବାକୁ ଜିଜିଏଫ୍ ସଂଘ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
गवर्नमेंट ऑफ इंडिया ने 2 लाख खरीदारी के ऊपर पैन कार्ड प्रेजेंट करना वो मैंडेटरी कर दिया है, कानूनन वो मस्ट कर दिया है। तो इसी का विरोध में हम लोग आज बोलना चाह रहे हैं कि कस्टमर जो है, खरीदार है, उनके लिए अचानक ये 2 लाख रुपया के ऊपर पैन कार्ड दिखाना बहुत प्रॉब्लम है।
ଚଳିତ ବର୍ଷ ରେକର୍ଡ ସଂଖ୍ୟକ 6,01,348 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବେ। ଫେବୃଆରୀ 22ରୁ ଆରମ୍ଭ ହେବାକୁ ଥିବା ମ୍ୟାଟ୍ରିକ ପରୀକ୍ଷା ପାଇଁ 2882ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏନେଇ ଆଜି ବୋର୍ଡ ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇଛି। ପ୍ରଶ୍ନପତ୍ର ଓ OMR seat ସୁରକ୍ଷିତ ଭାବେ ରଖିବା ପାଇଁ 305ଟି ନୋଡାଲ ସେଣ୍ଟର ହେବ। ସେଥିମଧ୍ୟରୁ 22ଟି ଥାନାକୁ ନୋଡାଲ ସେଣ୍ଟର ଭାବେ ବ୍ୟବହାର କରାଯିବ। ଅନ୍ୟପକ୍ଷରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ କରାଯାଉଥିବା ଓଡ଼ିଶା ଷ୍ଟେଟ୍ ଓପନ ସ୍କୁଲ ପରୀକ୍ଷା ଏପ୍ରିଲ 11ରୁ ଆରମ୍ଭ ହୋଇ 18 ତାରିଖରେ ଶେଷ ହେବ। ଏଥିପାଇଁ ଆସନ୍ତା 14 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ।
ଆମର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ରେକର୍ଡ଼ ସଂଖ୍ୟକ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି, ଯେଉଁଟାକି 6,01,348। ଏଥିପାଇଁକି ଆମର ଜିଲ୍ଲାସ୍ତରୀୟ କମିଟି ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ସୁପାରିଶ କରିଛନ୍ତି, ସେଗୁଡ଼ିକ ଉପରେ ଆମର ଏକ୍ଜାମିନେସନ୍ କମିଟିରେ ତର୍ଜମା କରାଯାଇ ଆପ୍ରୁଭ୍ କରାଯାଇଛି।
କଟକ ବ୍ରାହ୍ମଣ ଝରିଲୋ ମଦ ବ୍ୟବସାୟୀ ତଥା ଠିକାଦାର ବିନୋଦ ଦାସ ହତ୍ୟାରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଜଣେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ 3ଟି ବନ୍ଧୁକ, 4ଟି ମୋବାଇଲ, 9ଟି ଗୁଳି, 2ଟି ବାଇକ୍ ଓ ଅଫୁଟା ବୋମା ଜବତ କରିଛି। ଡିସେମ୍ବର 6 ତାରିଖରେ ଘଟିଥିଲା ଏହି ଘଟଣା। ହତ୍ୟାକାଣ୍ଡରେ ସୁପାରୀ କିଲରଙ୍କୁ ବ୍ୟବହାର କରାଯାଇଥିଲା। ଟୁଲିଆ ଜେନା ଓ ସଞ୍ଜୀବ ପଟ୍ଟନାୟକ ନାମକ 2 ଜଣ ବ୍ୟକ୍ତି ଏଥିପାଇଁ ସୁପାରୀ ଦେଇଥିବା ସୂଚନା ମିଳିଛି।
Spectacular success of the Commissionerate Police, କାହିଁକି ଏମାନଙ୍କୁ ଚିହ୍ନଟ କରିବା जो ह्यूमन इंटेलिजेंस ଦ୍ୱାରା ୱାର୍ ଫୁଟିଂରେ ଚେଷ୍ଟା କରାଗଲା। ସ୍ପେଶାଲ ସ୍କ୍ୱାଡ୍ ଏଥିରେ ଫୁଲି ଇନଭଲ୍ଭ ହେଇଥିଲେ, along with local Sadar police ଷ୍ଟେସନର IIC ସହିତ ଆଉ ତାଙ୍କର ACP ସହିତ। ଆଣ୍ଡ ଫାଇନାଲି ପୋଖରୀପୁଟ ଭୁବନେଶ୍ୱର ଏରିଆରୁ ଦୁଇଟା କ୍ରିମିନାଲ୍ସ ମାନଙ୍କୁ ଆରେଷ୍ଟ କରାଗଲା।
ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମୁଫ୍ତି ମହମ୍ମଦ ସଇଦଙ୍କ ପରଲୋକ। ଗୁରୁବାର ଦିଲ୍ଲୀ ଏମ୍ସ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଅସୁସ୍ଥତା କାରଣରୁ ସେ ଗତ ସପ୍ତାହେ ହେଲା ଏମ୍ସରେ ଭର୍ତ୍ତି ହୋଇଥିଲେ। ଗୁରୁବାର ସକାଳେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ହୋଇଥିଲା। ମୁଫ୍ତିଙ୍କ ବିୟୋଗରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ମାର୍ଚ୍ଚ 1, 2015ରେ ମୁଫ୍ତି ମହମ୍ମଦ ଦ୍ୱିତୀୟ ଥର ପାଇଁ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ପୂର୍ବରୁ ସେ ନଭେମ୍ବର 2, 2002ରୁ ନଭେମ୍ବର 2, 2005 ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। 1989ରୁ 1990 ପର୍ଯ୍ୟନ୍ତ ସେ କେନ୍ଦ୍ର ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଜାନୁଆରୀ 12, 1936 ମସିହାରେ ଜନ୍ମଗ୍ରହଣ କରିଥିବା ମୁଫ୍ତି ହେଉଛନ୍ତି ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ପ୍ରତିଷ୍ଠାତା। ତେବେ ମୁଫ୍ତିଙ୍କ ଦେହାନ୍ତ ପରେ ତାଙ୍କ ଝିଅ ମେହବୁବା ମୁଫ୍ତି ଜମ୍ମୁ କାଶ୍ମୀରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇ ସମ୍ଭାବନା ରହିଛି। ଜମ୍ମୁ କାଶ୍ମୀରରେ ବର୍ତ୍ତମାନ PDP ଏବଂ ବିଜେପି ମେଣ୍ଟ ସରକାର ଚାଲିଛି। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି କରି ଆସନ୍ତାକାଲି ରାୟଗଡ଼ା ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ। କଲ୍ୟାଣସିଂହପୁର ଶିବ ମନ୍ଦିର ନିକଟରେ ଦେଖିବାକୁ ମିଳିଥିବା ମାଓ ପୋଷ୍ଟର ଓ ବ୍ୟାନର ଜରିଆରେ ମାଓବାଦୀମାନେ ଏହି ଆହ୍ୱାନ ଦେଇଛନ୍ତି। ତାହା ସହ ପୋଷ୍ଟରରେ ଜିଲ୍ଲାପାଳ, ଏସ୍ପିଙ୍କ କାର୍ଯ୍ୟକଳାପ ଓ ବିଜେପି ଏବଂ ଆରଏସ୍ଏସ୍କୁ ବିରୋଧ କରିଛି ଲାଲ ବାହିନୀ। ପାଟଣାଗଡ଼ରେ 32 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ଲାଠୋର ପୋଲିସ। ଲାଠୋର ହନୁମାନ ମନ୍ଦିର ନିକଟରେ ଥିବା ବଗିଚାରୁ ଖପ୍ରାଖୋଲ ଅତିରିକ୍ତ ତହସିଲଦାର ଓ ଲାଠୋର ପୋଲିସ ଚଢ଼ାଉ କରି ଏହି 32 ଜଣ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରି ନିଜ ନିଜ ଗାଁକୁ ପଠାଇ ଦେଇଛନ୍ତି। ଏହି ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ପଠାଇବା ପାଇଁ ରଖାଯାଇଥିଲା। ଶ୍ରମିକମାନେ ହେଲେ ବରଗଡ଼ ଜିଲ୍ଲା ଅମ୍ବାଭନା ଥାନା ଅନ୍ତର୍ଗତ ଦୁଆରୀ, ଭୁକ୍ତା ଓ ଆଖପାଖ ଗାଁର।
ଗୋଟେ ରେଡ୍ କଣ୍ଡକ୍ଟ କରିଥିଲେ, ଯେଉଁ ରେଡ୍ରେ 32 ଜଣ ବାହାରକୁ ଚାଲାଣ ହେବାକୁ ଥିବା ଲେବରମାନଙ୍କୁ ରେସ୍କ୍ୟୁ କରାଗଲା ଏବଂ ସେମାନଙ୍କୁ ପଚରାଯିବାରେ ତାଙ୍କୁ ସର୍ଦ୍ଦାର ସେମିତି ଠକିକରି ନେଇଯାଉଥିବାରୁ ସେ ସମ୍ବନ୍ଧରେ ଗୋଟେ କେସ୍ ହେଇଛି କି ଲାଠୋର ଥାନାରେ।
ଜଣେ ଅବସରପ୍ରାପ୍ତ କୃଷି ଅଧିକାରୀଙ୍କ ଘରୁ କାମ କରୁଥିବା ଶିଶୁକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଶିରିପୁରଠାରେ ନିଜ ବାସଭବନରେ ରଖି ଶିଶୁଟିକୁ ଅମାନବୀୟ ଭାବେ ପୂର୍ବତନ କୃଷି ଅଧିକାରୀ ସୁରେଶ ସାହୁ କାମ କରାଉଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ମନୋଜ ମଞ୍ଜରୀ ଚାଇଲ୍ଡ ଲାଇନ୍ ଏବଂ ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ନାବାଳିକା ଶିଶୁଟିକୁ ଅଧିକାରୀଙ୍କ ଘରେ କାର୍ଯ୍ୟରତ ସମୟରେ ଚଢ଼ାଉ କରି ଉଦ୍ଧାର କରାଯାଇଥିଲା। ପରେ ଶିଶୁଟିକୁ ଉଦ୍ଧାର କରି ଡାକ୍ତରୀ ମାଇନା କରି CWCକୁ ହସ୍ତାନ୍ତର କରାଯାଇଛି।
ଆମକୁ ଖବର ମିଳିଥିଲା ଯେ ଗୋଟେ ଚାଇଲ୍ଡ ଲେବରଟିଏ ଜଣଙ୍କ ପରିବାର ଭିତରେ ଅଛି। ତ ଆମେ ସେଇଟା ମନୋଜ ମଞ୍ଜରୀ ଚାଇଲ୍ଡ ଲାଇନ୍ କେଉଁଝର, ସେ ଆମକୁ ଇଣ୍ଟିମେସନ୍ ଦେଇଥିଲେ। ଦେଲା ପରେ ଆମେ labour officer, DCPO, DIC member, police ଏସବୁ ଏସ୍କର୍ଟ ନେଇକି ଛୁଆଟିକି ଉଦ୍ଧାର କରିଛୁ।
କର୍ତ୍ତବ୍ୟରତ ଅବସ୍ଥାରେ ମୃତ୍ୟୁ କିମ୍ବା ଅକର୍ମଣ୍ୟ ହେଲେ ଆଶାକର୍ମୀଙ୍କୁ ମିଳିବ ଆର୍ଥିକ ସହାୟତା। ରାଜ୍ୟ ସରକାର ଆଶାକର୍ମୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରିବେ। ଏନେଇ ଘୋଷଣା ହେବା ପରେ ଗୁରୁବାର ରାଜ୍ୟର 300ରୁ ଅଧିକ ଆଶାକର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ ଆଶାକର୍ମୀଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁବରଣ କଲେ କିମ୍ବା ଅକର୍ମଣ୍ୟ ହୋଇଗଲେ ସେମାନଙ୍କୁ ସହାୟତା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ମୃତ୍ୟୁବରଣ କଲେ ତାଙ୍କ ପରିବାରବର୍ଗଙ୍କୁ ଲକ୍ଷେ ଟଙ୍କା ଏବଂ ଡିଜାବିଲିଟିଜ୍ ହେଇଗଲେ ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଫେଜ୍ରେ ଅର୍ଥରାଶି ସହାୟତା ଦେବା ପାଇଁ ବ୍ୟବସ୍ଥା କରାଯାଇଛି।